ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଏନ୍‌ସିପି ମୁଖ୍ୟ ଅଜିତ ପାୱାରଙ୍କ ଆକସ୍ମିକ ମୃତ୍ୟୁ ପରେ ଏବେ ଏନ୍‌ସିପି ଦଳରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଦଳର ମଙ୍ଗ କିଏ ଧରିବ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ପୁଣି ସୂଚନା ମିଳିଛି ଯେ ଏନ୍‌ସିପିର ଦୁଇ ଗୋଷ୍ଠୀ ଫେବ୍ରୁଆରି ମଧ୍ୟଭାଗରେ ମିଶ୍ରିତ ହେବ ଏବଂ ଏହି ମିଶ୍ରଣ ପର୍ବ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଔପଚାରିକ ଘୋଷଣା କରାଯିବ। ଏନ୍‌ସିପିର ଉଭୟ ଗୋଷ୍ଠୀର ବରିଷ୍ଠ ନେତାମାନେ କହିଛନ୍ତି, ନିଜେ ଅଜିତ ପାୱାର ମିଶ୍ରଣ ପାଇଁ ବାଟ ଫିଟାଇ ଦେଇଛନ୍ତି। ଗତ ଡିସେମ୍ବର ଓ ଚଳିତ ଜାନୁଆରୀରେ ଅଜିତ ଏନେଇ ତାଙ୍କ କାକା ଶରଦ ପାୱାରଙ୍କ ସହ ଅନେକ ବୈଠକ କରିଥିଲେ। ମହାରାଷ୍ଟ୍ରର ପୌର ନିର୍ବାଚନ ଶେଷ ହେବା ପରେ ଦୁଇ ନେତା ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏ ମିଶ୍ରଣକୁ ଔପଚାରିକ ଭାବେ ଘୋଷଣା କରିଥାନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଗୋଷ୍ଠୀର ନେତାମାନେ ଆସନ୍ତା ସପ୍ତାହରେ ଏକାଠି ବସି ଉକ୍ତ ମିଶ୍ରଣ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଜାଣିବାକୁ ମିଳିଛି ଯେ ଅଜିତ ପାୱାରଙ୍କ ଏନ୍‌ସିପି ଦଳ କିଛି ନେତା ମଧ୍ୟ ତୁରନ୍ତ ଏନ୍‌ସିପି ସହ ମିଶ୍ରଣ ଚାହୁଁନାହାନ୍ତି। ସେମାନେ ବିଶ୍ୱାସ କରୁଛନ୍ତି ଯେ କେବଳ ରାଜନୈତିକ ଫାଇଦା ପାଇଁ ଏସବୁ କରାଯାଉଛି। କିନ୍ତୁ ଶରଦ ପାୱାରଙ୍କ ଗୋଷ୍ଠୀ ନେତାମାନେ ତୁରନ୍ତ ଏନ୍‌ସିପି ମିଶ୍ରଣ ଚାହୁଁଛନ୍ତି। ତେବେ ଏହି ମିଶ୍ରଣ ପ୍ରକ୍ରିୟାରେ ସୁନେତ୍ରା ପାୱାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।